ବେଳେବେଳେ ଆମ ମନକୁ ଗୋଟେ ପ୍ରଶ୍ନ ଆସେ ଆଜ୍ଞା, ତା ଜୀବନ କେତେ ସୁନ୍ଦର ଅଛି, ଆ ଜୀବନ କେତେ ସୁନ୍ଦର ଅଛି, ମୋ ଭାଗ୍ୟରେ କାହିଁକି ଏମିତି ସୁଖ ନାହିଁ, ମୋ ଭାଗ୍ୟ ହିଁ କାହିଁକି ଏମିତି ହୁଏ, ଭଗବାନ ମତେ ହିଁ କାହିଁକି ଭଲ ଭାଗ୍ୟ ଦେଇନା? ଯଦି ଆପଣଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନ ଆସୁଛି, ତେବେ ଏଇ କଥାଟି ଶେଷ ପର୍ଯ୍ୟନ୍ତ ଶୁଣ। ଆମେ କେବଳ ଅନ୍ୟର ସଫଳତା, ସକ୍ସେସକୁ ଦେଖୁଛେ, କିନ୍ତୁ ସେ ସଫଳତା ପଛରେ ଥିବା ସଂଘର୍ଷକୁ ଆମେ କେବେ ବି ଦେଖୁନେ। ଯେମିତି ଆମେ ଗୋଟେ ପକ୍ଷୀକୁ ଦେଖୁଛେ, ଖାସ୍ ସେ ପକ୍ଷୀ ଭଳିଆ ଆମେ ହେଇଥାନ୍ତୁ, ଆମ ଲାଇଫ ବହୁତ ସୁନ୍ଦର ହେଇଥାନ୍ତା। କିନ୍ତୁ ସେ ପକ୍ଷୀ ତା ଜୀବନରେ ବହୁତ ପରିସ୍ଥିତି ଦେଇ ଗତି କରେ। ସେ ପ୍ରତିଦିନ ଖାଦ୍ୟ ଯୋଗାଡ଼ କରେ, ଖୋଜେ, ଝଡ଼ ହଉ ବର୍ଷା ହଉ ତାକୁ ସେ ସହେ, ଶିକାରୀ ଭୟରେ ବଞ୍ଚେ। ଠିକ ସେହିପରି ପ୍ରତ୍ୟେକ ମଣିଷର ଜୀବନରେ ଏମିତି କିଛି ଯୁଦ୍ଧ ଅଛି ଯାହାକୁ କେହି ମଧ୍ୟ ଦେଖିପାରେନି ଆଜ୍ଞା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ କହିଛନ୍ତି, "ଶ୍ରେୟାନ ସ୍ୱଧର୍ମେ ବିଗୁଣା ପରଧର୍ମାତ୍ ସୁନିସ୍ତତ୍।" ଅର୍ଥାତ୍ ଅନ୍ୟର ପଥକୁ ଦେଖ ନାହିଁ, ନିଜ ପଥରେ ନିଜେ ଚାଲ। ସେଥିପାଇଁ ଭାଇମାନେ, ଭଗବାନ କାହାକୁ ଛୋଟ ଭାଗ୍ୟ ଦିଅନ୍ତି ନାହିଁ। ପ୍ରତ୍ୟେକ ଅଲଗା ପରୀକ୍ଷା, ଅଲଗା ସମୟ ଏବଂ ଅଲଗା ଉଦ୍ଦେଶ୍ୟ ଦେଇକି ପଠାନ୍ତି। ତେଣୁ ତୁଳନା କରିବା ଛାଡ଼ି ଦିଅନ୍ତୁ, ଅଭିଯୋଗ କରନ୍ତୁ ନାହିଁ, ନିଜ କର୍ମ ନିଜ କରି ଚାଲନ୍ତୁ। କାରଣ ଭଗବାନ ସମୟ ଡେରି କରିପାରନ୍ତି, କିନ୍ତୁ ଭୁଲ କେବେ ନାହିଁ।